କନ୍ଧମାଳରୁ କେରଳ ଯାତ୍ରା, ଦାଦନ ଦୁଃଖରୁ ମାଲାୟାଲମ୍ ଫିଲ୍ମରେ ଏଣ୍ଟ୍ରି, ଅଭାବ ସଜେଇଦେଲା ଅଭିନେତା। ଚର୍ଚ୍ଚାରେ ବେଲଘରର ଯୁବକ ରାଜକୁମାର। ଗୋଟିଏ ନୁହେଁ, ଛଅଟି ଫିଲ୍ମରେ ଦମଦାର ରୋଲ୍। ଝାଲିପଡ଼ା ଗାଁରୁ ଜାଲିକାଟୁ ବିଗ୍ ସ୍କ୍ରିନ୍। କାଳ୍ପନିକ ନୁହେଁ, ବାସ୍ତବ କାହାଣୀ। ଆକାଶର ଚାନ୍ଦକୁ ହାତ ପାହାନ୍ତାରେ ପାଇଛନ୍ତି ସେ। ତାଙ୍କ ପାଇଁ ସ୍ୱପ୍ନ ବି ସତ ହୋଇଛି ଆଉ ସଫଳତାରେ ପ୍ରତିଟି ଓଡ଼ିଆର ହୃଦୟ ପୂରି ଉଠିଛି। ସେ ଅନେକ ସଂଘର୍ଷ ପରେ ସଫଳତାର ଶିଖରରେ ପହଞ୍ଚିଛନ୍ତି। ଦିନେ ଯାହା ପାଖରେ ରହି ରୋଷେଇ କରୁଥିଲେ, ଆଜି ତାଙ୍କ ସହ ବସା ଉଠା। ଚାରିପଟେ ନାମୀଦାମୀ ଡାଇରେକ୍ଟର ଓ ପ୍ରଡ୍ୟୁସର। କଳାକାରଙ୍କ ମେଳିରେ ସେ ବି ଜଣେ ସୁପରଷ୍ଟାର। ଏ ଯାତ୍ରା ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବେଲଘରର ରାଜକୁମାରଙ୍କ, ଯିଏ ମାଲାୟାଲମ୍ ଫିଲ୍ମ ଜଗତର ଏକ ଚିହ୍ନା ମୁହଁ। ଝାଲିପଡ଼ା ଗାଁରୁ ଦାଦନ ଖଟିବାକୁ କେରଳ ଯାଇଥିବା ରାଜକୁମାର ଏବେ ଦେଖିବାକୁ ମିଳିବେ ଜାଲିକାଟୁ ବିଗ୍ ସ୍କ୍ରିନ୍ରେ, ଯେଉଁଥିପାଇଁ ଗାଁରେ ଖୁସିର ମାହୋଲ ଓ ଚାରିଆଡ଼େ ପଡ଼ିଛି ହୁରି।
ଆଜି ମୁଁ ବହୁତ ଖୁସି ଅଛି, କାରଣ ଗୋଟେ ନିରୀହ ପରିବାରରେ ଜନ୍ମ ନେଇକି ମୁଁ ଏଇଭଳିଆ ଜାଗାକୁ ପହଞ୍ଚିଛି ବୋଲିକି। ଆଉ ମୁଁ 2012ରେ କଲେଜ ଆଡ଼ମିସନ୍ କରିଥିଲି NSB college Tumudibandha. ଆଉ ସେଇଠି ମୁଁ ପାଠ ପଢ଼ିବା ପାଇଁ ମୋ ପାଖରେ ପଇସା ହେଲାନି, କିଛି ହେଲାନି। ମୁଁ ଗୋଟେ ତ ନିରୀହ ପରିବାରରେ ଜନ୍ମ, ସେଇଟା ପାଇଁ ମୁଁ କେରଳ କାମ କରିବା ପାଇଁ ଆସିଥିଲି, ଯେଉଁଟାକି ଦାଦନ ଖଟିବା ପାଇଁ ଆସିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ହୋଟେଲରେ କାମ କଲି, ହୋଟେଲରେ ପ୍ଲେଟ୍ ସଫା କଲି ଆଉ ଟେବୁଲ୍ ସଫା କଲି। ଏମିତି ଧୀରେ ଧୀରେ ମୁଁ ହୋଟେଲର ସବୁ କାମ ଶିଖିଗଲି। ଶିଖିଗଲା ପରେ ମୁଁ ଜିମ୍ ଆଡ଼ମିସନ୍ କରିବା ପାଇଁ ଚାହିଁଲି। ମୋର ବହୁତ ସଉକ ଥିଲା ବଡ଼ି ବିଲ୍ଡିଂ କରିବା ପାଇଁ। ଆଉ ସେଇଠି ମୋତେ ମୋ ମାଷ୍ଟର ହେଲ୍ପ କରିଛନ୍ତି, ତାଙ୍କର ବହୁତରୁ ବହୁତ ଧନ୍ୟବାଦ। ଆଉ ସେଇଠିରୁ ମୋତେ ମାଷ୍ଟର ଗୋଟେ ଡାଇରେକ୍ଟର ସହିତ ପରିଚୟ କରିଦେଲେ ମୋର। ଆଉ ତାଙ୍କେ କହିଲେ, ଯଦି ତୁ ଭଲ ରୋଷେଇ କରି ଜାଣୁଛୁ ତାହେଲେ ଏଇ ଡାଇରେକ୍ଟର ସାର୍ଙ୍କ ସହିତ ରହିବୁ ଆଉ ତାଙ୍କ ସହିତ କାମ କରିବୁ ବୋଲି କହିଲେ। ହଉ ଠିକ୍ ଅଛି ବୋଲିକି ମୁଁ ଡାଇରେକ୍ଟର ସାର୍ଙ୍କ ସହିତ ରହିକି ମୁଁ ତାଙ୍କ ସହିତ କାମ କଲି। ମାନେ ତାଙ୍କରକୁ ରୋଷେଇ କରିକି ଦେଲି। ଦେଲାରୁ ତାଙ୍କରକୁ ବହୁତ ଭଲ ଲାଗିଲା ଆଉ ତାଙ୍କ ହୃଦୟକୁ ଛୁଇଁଲା। ତାପରେ ମୋତେ କହିଲେ, ଆକ୍ଟିଂ କ'ଣ ଜାଣିଛୁ କି, ଆକ୍ଟିଂ କରିପାରିବୁ କହିଲେ। ମୁଁ କହିଲି, ଆକ୍ଟିଂ ତ ମୁଁ କେବେ କରିନି ସାର୍, ତଥାପି ଯଦି ଆପଣ କହିବେ ତାହେଲେ ନିଶ୍ଚୟ କରିବି କହିଲି। ଗୋଟେ ଛୋଟିଆ ଫିଲ୍ମରେ ମୋତେ ଚାନ୍ସ ଦେଲେ, ମାନେ ବଡ଼ ଫିଲ୍ମଟା ଛୋଟିଆ ରୋଲ୍ ଦେଲେ ମୋତେ, ଯେଉଁଟାକି ମାନେ 20 ସେକେଣ୍ଡର ସର୍ଟ ହେବ। ସେଇଠି ଗୋଟେ ଟେକ୍ରେ ମୋର ଓକେ ହେଲା, ମାନେ ରେଡ଼ି ହେଲା। ସେଇଠୁ ଡାଇରେକ୍ଟର ସାର୍ କହିଲେ, ବହୁତ ଭଲ କଲୁ ଆଣ୍ଡ ତୁ ଆଗକୁ ନିଶ୍ଚୟ ବଢ଼ିବୁ, ଆମେ ତୋତେ ହେଲ୍ପ କରିବୁ ବୋଲିକି ଏମିତି ମୋତେ ବହୁତ ଭଲ ପାଇବା ଦେଲେ। ତାପରେ ତାଙ୍କ ପାଖରେ ହିଁ ମୋତେ ରଖିଲେ ଆଉ କହିଲେ, ଆଉ ଅଲଗା ଫିଲ୍ମରେ ଯଦି କହିବୁ ତାହେଲେ ନିଶ୍ଚୟ ଚାନ୍ସ ମିଳିବ କହିଲେ। ଏମିତି ଧୀରେ ଧୀରେ ମୋର 6ଟା ଫିଲ୍ମ ହେଇଗଲାଣି।
ରାଜକୁମାରଙ୍କ ସଫଳତାର କାହାଣୀ କୌଣସି ବଲିଉଡ୍ ଫିଲ୍ମଠୁ କମ୍ ନୁହେଁ। ଆସନ୍ତୁ ନଜର ପକାଇବା ରାଜକୁମାରଙ୍କ ଯାତ୍ରା ଉପରେ। ପ୍ରଥମେ ଯୁକ୍ତ ଦୁଇ କଳାରେ ପଢ଼ିବା ପାଇଁ ନାଁ ଲେଖାଇଥିବା ବେଳେ ଅଭାବ ଯୋଗୁଁ କେରଳ ଦାଦନ ଖଟିବାକୁ 2014ରେ ଚାଲିଯାଇଥିଲେ ରାଜକୁମାର। ସେଠାରେ ସେ ଏକ ହୋଟେଲରେ କାମ କରୁଥିଲେ। ଏହା ସହିତ ନିକଟସ୍ଥ ଏକ ଜିମ୍କୁ ଯାଉଥିଲେ ରାଜକୁମାର। ଜିମ୍ରେ ଜଣେ କେରଳ ନିର୍ଦ୍ଦେଶକଙ୍କ ସହିତ ଦେଖାହେଲା ଏବଂ ତାଙ୍କ ରୋଷେଇଆ ଭାବେ ନିଯୁକ୍ତ ହେଲେ। ପରେ ତାଙ୍କୁ ଏକ ମାଲାୟାଲମ୍ ଫିଲ୍ମରେ ଛୋଟ ଅଭିନୟ ପାଇଁ ସୁଯୋଗ ମିଳେ। ଏପରି ଛଅଟି ଫିଲ୍ମରେ ଛୋଟ ଛୋଟ ରୋଲରେ କାମ କରିଛନ୍ତି ରାଜକୁମାର। ଏପରିକି ଓସ୍କାର ପାଇଁ ଦୌଡ଼ରେ ଥିବା ଜାଲିକାଟୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଇ ମାଇନୋ, ସ୍ୱାଧାନ୍ତର ଅର୍ଦ୍ଧାତ୍ରୀ, ଆଡେଟ୍ୟୁ, ୱାର୍କାର୍ତା ନାଡେନକାଡା, ୱାର୍ଡ ନାର୍କ୍ଷେତ୍ରମ ପ୍ରଭୃତି ଛଅଟି ଫିଲ୍ମରେ ଅଭିନୟ କରିଛନ୍ତି ରାଜକୁମାର। ତେବେ ମୁଁ କୌଣସି ହିରୋ ବା ସୁପରଷ୍ଟାର ନୁହେଁ, ବରଂ ଏକ ଛୋଟ ଅଭିନେତା ଭାବେ କାମ କରୁଛି ବୋଲି ସେ କହିଛନ୍ତି।
സാറേ, കോടതിയിൽ ഹാജരാക്കുള്ളതാ।
ଗରିବ ଗଳିରୁ ବିଗ୍ ସ୍କ୍ରିନରେ ରାଜ। ମାଲାୟାଲମ୍ ମୁଭିରେ ଓଡ଼ିଆ ପୁଅ ରାଜକୁମାର ନାୟକଙ୍କ କମାଲ ଦେଖିବେ ସମସ୍ତେ ଆଜି ଖୁସ୍। ଆଉ ତାଙ୍କର ଏହି ନିଷ୍ଠା ସମସ୍ତଙ୍କୁ ଅନୁପ୍ରାଣିତ କରୁଥିବା ବେଳେ ଆଗକୁ ବଢ଼ିବାକୁ ବାଟ ଦେଖାଇବ। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ETV Bharat.